ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ। ଆଉ ଏବେ ଟାଇମ୍ ହେଇଗଲାଣି ସନ୍ଧ୍ୟା, ଆଉ ସନ୍ଧ୍ୟାବେଳେ ଆମେ ବ୍ଲଗ୍ଟା ଷ୍ଟାର୍ଟ କରୁଛୁ। ଆଉ ଏବେ ଆମର ଏଇ ଯେଉଁ ହୋଟେଲରେ ଆମେ ଅଛୁ, ମୁଁ ଆପଣଙ୍କୁ ଏଇ ହୋଟେଲଟା ଦେଖେଇବି କେମିତି କ'ଣ ହୋଟେଲ ଅଛି, ଆପଣମାନେ କେମିତି ଆସିକି ଏଠି ରହିପାରିବେ ଇଜିଲି। ଆଉ ବହୁତ ସାରା ଫଟୋ ସୁଟ୍ ପାଇଁ ବି ଏଠି ଅଛି। ଆଉ ଦିନରେ ତ ଆମେ କିଛି ବି ଫଟୋ ଉଠେଇ ପାରିଲୁନି, ଆସିକି ପୁରା ରେଷ୍ଟ ନେଇକି ଉଠିଲା ବେଳକୁ ମାନେ ସନ୍ଧ୍ୟା ହେଇଗଲାଣି। ଆଉ ଏବେ ସନ୍ଧ୍ୟା ଟାଇମ୍ରେ ବି ଫଟୋ ସୁଟ୍ ପାଇଁ ବଢ଼ିଆ ଅଛି। ଆଉ ଚାଲନ୍ତୁ ଦେଖେଇବି ମୁଁ ଆପଣଙ୍କୁ। ଆଉ ଆମେ ତ ଦେଖିପାରୁଥିବେ, ପ୍ରିୟା ମ୍ୟାଡ଼ାମ୍ ପୁରା ରେଡ଼ି ହେଇଗଲେଣି। ଆଉ ବାକି ରହିଲା ମୁଁ ସେମିତି ହେଇ ରେଡ଼ି ହେଇଛି। ବାକି ଆମର ଚକୋଲେଟ୍ ଖାଉଛୁ, ଚକୋଲେଟ୍ କିଏ ଆଣିଛି? ବସିଛି ପଛରେ ପବିତ୍ର। ପବିତ୍ର ହେଉଛି ଆମ ପ୍ରିୟା ମ୍ୟାଡ଼ାମଙ୍କର ଷ୍ଟୁଡେଣ୍ଟ। ଆଉ ସିଏ ବହୁତ ଦିନ ପରେ ଆସିଛି, ତାଙ୍କ ଘରଟା ଏଇଠି ପାଖରେ। ତ ସେ ଯାହା ହଉ ମାନେ ଆସିକି ଏଠି ଦେଖା କଲା ଆମକୁ, ସେ ପାଇଁ ମାନେ ଚକୋଲେଟ୍ ବି ଆଣିଥିଲା ପ୍ରିୟାଙ୍କ ପାଇଁ, ଭଲ ଲାଗିଲା ସେ ପାଇଁ। ତ ଚାଲନ୍ତୁ ଆଜିର ବ୍ଲଗ୍ଟାକୁ କଣ୍ଟିନ୍ୟୁ କରିବା।
ଆମ ଆନିଭର୍ସରୀରେ କିଛି ଟାଇମ୍ ସ୍ପେଣ୍ଡ କରିବା ପାଇଁ ଆମେ ଦୁଇ ଜଣ ଆମ ବାଲେଶ୍ୱରରେ ଥିବା ପଞ୍ଚଲିଙ୍ଗେଶ୍ୱର କେଆର୍ ରିସୋର୍ଟରେ ଆସି ପହଞ୍ଚି ଯାଇଥିଲୁ। ଆଉ ଏଇ ରିସୋର୍ଟକୁ ଆସିବା ପାଇଁ ସଡ଼ନଲି ପ୍ଲାନ୍ ହେଲା, ତ ସେଇ ପାଇଁ ମୁଁ ଅନଲାଇନ୍ରେ ନମ୍ବର ଖୋଜି ରୁମ୍ ବୁକ୍ କରିବା ପାଇଁ କଲ୍ କଲି। ଆଉ ସେଥିରେ ସେମାନେ କହିଲେ 1800ରୁ 2000 ଟଙ୍କା ଭିତରେ ମିନିମମ୍ ଆସିବ ଆପଣମାନଙ୍କର ରୁମ୍। ବାକି ମୁଁ ଅନଲାଇନ୍ରେ ବି ସର୍ଚ୍ଚ କଲି ମେକ୍ ମାଇ ଟ୍ରିପ୍ରେ, ତ ସେଥିରେ ମୋତେ 1595 ଟଙ୍କା ରୁମ୍ ପ୍ରାଇସ୍ ପଡ଼ିଲା। ତ ସେଇ ପାଇଁ ମୁଁ ଅନଲାଇନ୍ରେ ବୁକ୍ କରିଦେଲି। ତ ଅନଲାଇନ୍ରେ ବୁକ୍ କରିକି ମୁଁ ଆସିକି ଏଠି ଆମର ଯେମିତି ତାଙ୍କର ଅଛି, ଯେତେ ଜଣ ରହିବେ ତାଙ୍କର ID proof ନେଲେ। ତ ID proof ଆଧାର କାର୍ଡ଼ ଆପଣମାନେ ଦେଇପାରିବେ କିମ୍ବା ପାସପୋର୍ଟ ଦେଇପାରିବେ। ତ ଦେଇକି ମୁଁ ରୁମ୍ ନେଇନେଲି। ଆଉ ଏଇଟା ତାର ଯେଉଁ ଫ୍ରଣ୍ଟରେ କେତେ ସୁନ୍ଦର ଲାଇଟ୍ରେ ସଜା ହେଇଛି ଦେଖିପାରିବେ। ଆଉ ବହୁତ ସାରା ଭିଡ଼ିଓରେ ତ ଆପଣମାନେ ଦେଖିଥିବେ ଦିନର ଭ୍ୟୁ, ବାକି ଏବେ ରାତିର ଭ୍ୟୁଟା ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଜଷ୍ଟ ଏଇ ଯେଉଁ ରାସ୍ତାରେ ମୁଁ ଯାଉଛି ଏବେ, ଏଇ ରାସ୍ତା ହେଉଛି ମାନେ ତାଙ୍କର ଯେଉଁ ରିସେପସନ୍, ଯେଉଁ ମାନେ ରିସୋର୍ଟ ଅଛି, ଏଣ୍ଟ୍ରିକୁ ତାର ରାସ୍ତା। ତା ପୂର୍ବରୁ ଆପଣମାନେ ଯେଉଁ ଭ୍ୟୁ ଦେଖୁଛନ୍ତି କେତେ ସୁନ୍ଦର ଲାଗୁଛି। ଆଉ ଏଇଠି ସବୁଠାରୁ ଫଟୋ ସୁଟ୍ କରିବା ପାଇଁ ବି ମସ୍ତ, ଆଉ ରାତିରେ ବି ଭ୍ୟୁ ପୁରା ଜବରଦସ୍ତ। ଆଉ ରିସୋର୍ଟକୁ ଏଣ୍ଟ୍ରି ରାଇଟ୍ ସାଇଡ଼୍ରେ ଯେଉଁ ଦେଖାଉଛି ଗେଟ୍, ସେଇପଟେ ରିସେପସନ୍ ବି ସେଇଠି ଅଛି। ମୁଁ ସେଇଟା ପରେ ଆପଣଙ୍କୁ ଦେଖେଇବି। ଆଉ ଯେଉଁ ସାମ୍ନାରେ ଦେଖୁଛନ୍ତି ବଢ଼ିଆ ରକମ ଲାଇଟ୍ ଦିଆହେଇଛି, ଟାୟାର ସବୁ ସେଟିଂ ହେଇକି ଅଛି, ସେଇଟା ହେଲା ସେଇଠି ଫଟୋ ସୁଟ୍ ପାଇଁ ବି ବଢ଼ିଆ ଲାଗିବ। ଆଉ ଏବେ ମୁଁ ପଳେଇ ଆସିଛି ଆମର ଯେଉଁ ରିସୋର୍ଟ ଫ୍ରଣ୍ଟରେ ଯେଉଁ ଅଛି ପାର୍କ, ସେ ପାର୍କ ଭିତରକୁ। ଆଉ ଏଠି ଆମର ପ୍ରିୟା ମ୍ୟାଡ଼ାମ ହାଟ୍ ଭିତରେ ବସିକି ପୁରା ଏନ୍ଜୟ କରୁଛନ୍ତି ପାର୍କକୁ, ନାଇଟ୍ ଭ୍ୟୁ ଏନ୍ଜୟ କରୁଛନ୍ତି। ଆଉ ବାକି ରହିଲା ଯେଉଁ ହାଟ୍ ଅଛି, ସେଠି ଫଟୋ ସୁଟ୍ ବି ଆମେ କରିବୁ। ଆଉ ଏଠି ଯେଉଁ ଝୁଲଣା ଅଛି, ସେଟା ବି ବହୁତ ବଢ଼ିଆ ଲାଗୁଛି। ଏଠି ବି ଆପଣମାନେ ଫଟୋ ସୁଟ୍ କରିପାରିବେ, ଆରାମସେ ବସିକି କଥା ବି ହେଇପାରିବେ। ଆଉ ପାର୍କରେ ପୁରା ସବୁ ମାନେ ଯେଉଁ ହରିଣମାନଙ୍କୁ ଆଣିକି ରଖି ଦିଆହେଇଛି, ତ ମାନେ ସତରେ ଯେମିତି ହରିଣ ଦେଖାଯାଉଛନ୍ତି ସେଇଭଳିଆ ଲାଗିବ ହରିଣ ସବୁ ଦେଖିକି। ଆଉ ସବୁ ଯେଉଁ ଗଛ ଅଛି, ଗଛରେ ବି ଲାଇଟ୍ ବହୁତ ବଢ଼ିଆ ସଜା ହେଇଥିଲା। ଆଉ ଏଇଟା ହିଁ ଦେଖନ୍ତୁ, ଏଇଟା ହେଲା ରିସୋର୍ଟଟା। ଆଉ ରିସୋର୍ଟ ଫ୍ରଣ୍ଟରେ ହେଲା ପାର୍କଟା। ଆଉ ଏଇ ପାର୍କରେ ଆପଣମାନେ ବସିକି ପୁରା ଟାଇମ୍ ସ୍ପେଣ୍ଡ କରିପାରିବେ, ବହୁତ ବଢ଼ିଆ ଲାଗିବ। ଆଉ ଏବେ ପାର୍କର ଯେଉଁ ଫଟୋ ସୁଟ୍ ପାଇଁ ଦେଖାଉଥିଲି, ଟାୟାର ସଜା ହେଇଥିଲା, ସେଇଟା ହିଁ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆପଣମାନେ ମାନେ ଏଇଠି ଫଟୋ ଭିଡ଼ିଓ ଯାହା ବି କରିବେ, ଆପଣମାନଙ୍କୁ ବହୁତ ହି ବଢ଼ିଆ ଲାଗିବ। ଆଉ ଏବେ ମୁଁ ରାଇଟ୍ ସାଇଡ଼୍ ଆଡ଼କୁ ଦେଇକି ଯାଉଛି, ମାନେ ଯେଉଁ ରିସୋର୍ଟର ଯେଉଁ ରିସେପସନ୍ ଅଛି, ରିସେପସନ୍ରୁ ରାଇଟ୍ ସାଇଡ଼୍କୁ ଯାଉଛି। ଆଉ ଏଠି ବି ବସିବା ପାଇଁ ବହୁତ ବଢ଼ିଆ ସୁବିଧା ଅଛି। ଆଉ ଏଠି ସବୁ ଗାଡ଼ି ପାର୍କିଂ ପାଇଁ ବି ଅଛି। ଆଉ ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ତାଙ୍କ ରେଷ୍ଟୁରାଣ୍ଟ। ଆଉ ଆମ ଗାଡ଼ି ବି ଏଇଠି ପାର୍କିଂ କରିଦେଇଥିଲୁ। ଆଉ ସାମ୍ନାରେ ଏବେ ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ଟ୍ରି ହାଉସ୍। ଆଉ ଟ୍ରି ହାଉସ୍ ବି ବୁକ୍ ଥିଲା, ଲୋକମାନେ ଥିଲେ। ଆଉ ତା ତଳେ ବସିକି ବି ଲୋକମାନେ କଥାବାର୍ତ୍ତା ହେଉଥିଲେ, ଖାଇବା ବି ଖାଉଥିଲେ। ଆଉ ଟ୍ରି ହାଉସ୍ ମାନେ ଦୁଇଟା ଟ୍ରି ହାଉସ୍ ଥିଲା। ଆଉ ଏଇଟା ଯେଉଁ ସିଧା ଦେଖୁଛନ୍ତି, ପୁରା ଗେଟ୍ରୁ ସିଧା ଏଣ୍ଟ୍ରି, ପୁରା ମେନ୍ ଯେଉଁ ରାସ୍ତା ଦେଖୁଛନ୍ତି, ମେନ୍ ରୋଡ଼ରୁ ପୁରା ସିଧା ଏଣ୍ଟ୍ରି ଆସିକି ଏଇଠି ଆପଣମାନେ ପାର୍କିଂ କରିବେ। ଆଉ ଏଇଠି ଥିଲା ଗୋଟେ ଯେଉଁ ତାଙ୍କର ମାନେ ବର କନ୍ୟାଙ୍କର ତାଙ୍କର ଫଟୋ ସୁଟ୍ ହେଉଥିଲା, ପ୍ରି ୱେଡ଼ିଂ ଫଟୋ ସୁଟ୍ ବୋଧେ ହେଉଥିଲା ତାଙ୍କ ପାଇଁ ବୋଧେ ସେଠି ତାଙ୍କର ସବୁ ବ୍ୟବସ୍ଥା କରାହେଇଥିଲା ରିସୋର୍ଟ ତରଫରୁ। ଆଉ ଏଇଟା ହେଉଛି ଦେଖନ୍ତୁ ପୁରା ଟ୍ରି ହାଉସ୍ ପାଖରୁ ଏବେ ଦେଖାଉଛି ମୁଁ, ଦୁଇଟା ଟ୍ରି ହାଉସ୍ ଅଛି। ଆଉ ଏପଟ ସାଇଡ଼କୁ ପ୍ରାୟ କିଛି ନଥିଲା ବୋଧେ, ଷ୍ଟାଫ୍ ମାନଙ୍କ ରୁମ୍ ବୋଧେ ଥିଲା ଏପଟ ଆଡ଼କୁ।
ରିଲ୍ସ ହବ ତ ରିଲ୍ସ ଟିକେ କରିବା। ଆପଣ ଦେଖନ୍ତୁ ସେ କେମିତି କ'ଣ ରିଲ୍ସ କରୁଛନ୍ତି, ଇନଷ୍ଟାଗ୍ରାମରେ ଦେଖିବେ।
Why so shy, shy, shy? Hey, सुंदरी सुंदरी तुझं नाव काय आहे, तुझं गाव काय आहे ग?
ଏବେ ଆମ ପୁନିତ ବି ଆସିକି ପହଞ୍ଚି ଯାଇଛି। ପୁନିତ ଆଉ ପବିତ୍ର ଦୁଇ ଜଣ ଅଛନ୍ତି। ଆଉ ଏବେ ଆମର ଟିକେ ଫଟୋ ସେମାନେ ଉଠେଇଦେବେ।
କାହିଁକିନା ଆମେ ପୁରା ରେଡ଼ି ହେଇକି ବହୁତ ସମୟ ହେଲାଣି ବସିଛୁ। ପୁନିତ ଆସିଲେ ତା ଫୋନ୍ରେ ଫଟୋ ଉଠେଇଦେବ ବୋଲି। ତ ଏବେ ଆମର ଫଟୋ ସୁଟ୍ଟା ଷ୍ଟାର୍ଟ ହେବ।
ଆଉ ଏବେ ଆମର ଫଟୋ ସୁଟ୍ ଷ୍ଟାର୍ଟ ହେଇଗଲା। ଆଉ ସେଇ ଯୋଉ ହାର୍ଟ ଦେଖୁଥିଲେ, ସେଇ ହାର୍ଟ ପାଖରୁ ଆମର ଫଟୋ ସୁଟ୍ ଷ୍ଟାର୍ଟ ହେଲା। ଆଉ ସବୁ ଫଟୋ ଯାଇକି ଆପଣମାନେ ଇନଷ୍ଟାଗ୍ରାମରେ ଦେଖିବାକୁ ପାଇବେ। ଆମ ଚିକୁନ ପ୍ରିୟା ବ୍ଲଗ୍ସ ଯାଇକି ଇନଷ୍ଟାଗ୍ରାମରେ ସର୍ଚ୍ଚ ମାରିବେ, ସେଇଠି ବହୁତ ସାରା ଫଟୋ ଆଉ ରିଲ୍ସ ବି ଅଛି, ଆପଣମାନେ ଯାଇକି ଦେଖିପାରିବେ। ଆଉ ଏଇ ଯୋଉ ଦେଖାଉଥିଲି ଆପଣମାନଙ୍କୁ, ଯୋଉ ଟ୍ରାଏଙ୍ଗେଲ ହେଇଥିଲା, ସେଇଠି ଏବେ ଫଟୋ ସୁଟ୍ଟା ହଉଛି। ଦେଖନ୍ତୁ କେତେ ବଢିଆ ଲାଗୁଛି। ଆଉ କିଛି ଫଟୋ ଉଠେଇ ସାରିଲା ପରେ ଆମର ପୁଣି ରିଲ୍ସ ପାଇଁ କିଛି ଭିଡ଼ିଓ ବି ଆମେ ସୁଟ୍ କଲୁ। ସେଟା ଆପଣମାନେ ସେଇ ରିଲ୍ସରେ ଯାଇକି ଦେଖିବାକୁ ପାଇବେ ଇନଷ୍ଟାଗ୍ରାମରେ। ସେଇ ଲୋକେସନରୁ ଫଟୋ ସୁଟ୍ ସାରିକି ଆମେ ପୁଣି ଆଉ ଗୋଟେ ଜାଗାକୁ ଆସିଲୁ। ସେଇ ଜାଗାଟା ଏବେ ଆପଣମାନେ ଦେଖନ୍ତୁ। ସେଇ ଜାଗାଟା ବି ବହୁତ ବଢ଼ିଆ ଲାଗୁଥିଲା। ଆଉ ତାର କିଛି କିଛି ଲାଇଟ୍ସ ଲିଭି ଯାଇଥିଲା, ତଥାପି ବହୁତ ବଢ଼ିଆ ଲାଗୁଥିଲା। ସେଠି ବି ହାର୍ଟ ଟାଇପର ହେଇଥିଲା, ପିଙ୍କ ପିଙ୍କ, ପୁରା ମସ୍ତ ଲାଗୁଥିଲା। ଆଉ ପ୍ରିୟାଙ୍କ ତାଙ୍କ ଡ୍ରେସ୍ ସହିତ ପୁରା ମ୍ୟାଚ୍ ହେଇଯାଉଥିଲା ଲାଇଟ୍। ଆଉ ଆମର ଫଟୋ ସୁଟ୍ ପାଇଁ ପୁନିତ ଯାହା ହଉ ଇଭିନିଂରେ ଆସିକି ପହଞ୍ଚି ଯାଇଥିଲା। ଆଉ ଆମର ଫଟୋ ବହୁତ ସାରା ଉଠେଇଲା, ଭିଡ଼ିଓ ବି ବହୁତ ସାରା କରିଥିଲା। ଆଉ ତା ଫୋନରେ ବହୁତ ବଢିଆ ଫଟୋ ଭିଡ଼ିଓ ଆସୁଥିଲା। ଏବେ ଆମେ ଆଉ ଗୋଟେ ଲୋକେସନରେ ଆସିକି ପହଞ୍ଚିଗଲୁ। ଦେଖନ୍ତୁ, ସେଇଟା ଯୋଉ KR resort ଲେଖା ଥିଲା, ସେଇ ଜାଗାରେ ଏବେ ଆମେ ଟିକେ ରିଲ୍ସ ପାଇଁ ଭିଡ଼ିଓ ସୁଟ୍ କଲୁ ଆଉ କିଛି ଫଟୋ ବି ଆମେ ଉଠେଇଲୁ। ଏବେ ଆମେ ଯୋଉଠି ଫଟୋ ଭିଡ଼ିଓ କରୁଥିଲୁ, ତାର ଅପୋଜିଟ୍ ସାଇଡ୍ରେ ବି ବହୁତ ବଢିଆ ଥିଲା। ଆଉ ଏଠି ଦେଖିପାରୁଥିବେ କେତେ ବଢିଆ ପାଣି ମାନେ ଯୋଉ ସ୍ପ୍ରେ ହଉଛି ଆଉ ଲାଇଟ୍ ବି ବଢିଆ ହଉଛି। ଆଉ ତା ଭିତରେ ଆମର ବସିଛନ୍ତି ମହାଦେବ ଆଉ ତାଙ୍କ ଉପରେ ପାଣି ପଡୁଛି, କେତେ ସୁନ୍ଦର ଲାଗୁଛି। ଏଇଟା କ୍ଲିୟର ଆସୁନି, ଦିନରେ ହେଇଥିଲେ ବହୁତ ବଢିଆ ଦେଖାଯାଇଥାନ୍ତା। ଆଉ ତା ସାମ୍ନାରେ ଦେଖିପାରୁଥିବେ ବାଘ। ଆଉ ଏଠି ବି ମାନେ ଚେୟାର ପଡିଛି ବସିବା ପାଇଁ। ଆଉ ତାଙ୍କର ଏଠି ଯୋଉ ଖାଇବା ପାଇଁ ବି ବ୍ୟବସ୍ଥା ଅଛି। ଆଉ ଏଠି ଯୋଉ ସଜା ହେଇଛି, ଦେଖିପାରୁଥିବେ କେତେ ସୁନ୍ଦର ଅଛି। କ୍ୟାଣ୍ଡେଲ ଲାଇଟ୍ ଡିନର ପାଇଁ ବି ଏଠି ବ୍ୟବସ୍ଥା ହେଇଛି। ଆଉ ଆମେ ଏବେ ଯିବା ସେଇ ଭିତରକୁ, ଫଟୋ ସୁଟ୍ କରିବା ଆଉ କିଛି ଭିଡ଼ିଓ ବି କରିବା। ଆପଣମାନେ ଦେଖନ୍ତୁ କେତେ ବଢିଆ ଲାଗୁଛି ସେଇ ଜାଗା। ଆଉ ବହୁତ ସାରା ଫଟୋ ସୁଟ୍ କଲା ପରେ, ଭିଡ଼ିଓ କଲା ପରେ, ସବୁଠୁ ଏଇ ଯୋଉ ଭିଡ଼ିଓ ସୁଟ୍ଟା ହଉଛି, ଏଇ ଭିଡ଼ିଓ ସୁଟ୍ଟା ସବୁଠାରୁ ବେଷ୍ଟ ପାର୍ଟ ଥିଲା। ମାନେ ଯେତିକି ବି ଆମେ ଫଟୋ ଭିଡ଼ିଓ କରିଥିଲୁ, ଆଉ ପ୍ରିୟାଙ୍କୁ ବି ବହୁତ ଭଲ ଲାଗିଥିଲା ଏଇ ପାର୍ଟଟା। ଆଉ ବାକି ରହିଲା, ତାପରେ ଆମେ ଏଠି ବସିକି ଆମର କିଛି ଯୋଉ ଡିନର ପାଇଁ ଯୋଉ ଫଟୋ ସୁଟ୍ କିଛି କଲୁ। ଆଉ ତାର ଫଟୋଜ ବି ଆପଣମାନେ ଦେଖିବାକୁ ପାଇବେ ଇନଷ୍ଟାଗ୍ରାମରେ। ଅପଲୋଡ଼ କରାହେଇନି, ଧୀରେ ଧୀରେ ଅପଲୋଡ଼ ହବ, ଆପଣମାନେ ଦେଖିବେ। ଆଉ ଫଟୋ ସୁଟ୍ ସାରିକି ଆମେ ଫାଇନାଲି ଆସିକି ପହଞ୍ଚି ଯାଇଥିଲୁ KR resort ରିସେପସନରେ। ଆଉ ରିସେପସନଟା ମୁଁ ଏବେ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ କୋଉ ଟାଇପ୍ର ଏଇଟା। ଟୋଟାଲ ତାଙ୍କର ଏଠି ସବୁ ସଫା ପଡ଼ିଛି। ଏଇଟା ଏଣ୍ଟ୍ରି କରିକି ରାଇଟ୍ ସାଇଡ୍ରେ ତାଙ୍କର ରିସେପସନ ପାଇଁ ଏଠି ବସିଛନ୍ତି। ଆଉ ଏଠି ତାଙ୍କର ଯୋଉ ଖାଇବା ମେନୁ ଏବେ ପ୍ରିୟା ଦେଖୁଛନ୍ତି, କ'ଣ ଖାଇବା ମଗେଇବେ, ଷ୍ଟାର୍ଟରରେ କ'ଣ ମଗେଇବେ, ମେନ୍ କୋର୍ସ କ'ଣ ମଗେଇବେ, ଏବେ ଦେଖୁଛନ୍ତି ପ୍ରିୟା।
A few minutes later.
ଆଉ ଖାଇବା ଅର୍ଡରର ପାଖାପାଖି ଅଧଘଣ୍ଟେ ପରେ ଆମେ ଆସିକି ତାଙ୍କ ରେଷ୍ଟୁରାଣ୍ଟରେ ପହଞ୍ଚି ଯାଇଥିଲୁ। ଆଉ ଏଇଟା ସେଇ ରେଷ୍ଟୁରାଣ୍ଟର ଟୋଟାଲ ଦେଖିପାରୁଥିବେ କେମିତି ତାଙ୍କ ରେଷ୍ଟୁରାଣ୍ଟ। ବହୁତ ବଡ଼ ରେଷ୍ଟୁରାଣ୍ଟ ଥିଲା ଆଉ ବହୁତ ସାରା ମାନେ ଡାଇନିଂ ପଡ଼ିଥିଲା। ଆଉ କେହି ବି ନଥିଲେ ସେତେବେଳେ ରେଷ୍ଟୁରାଣ୍ଟରେ, ଆମେ ପୁରା ଫାଙ୍କା ଫାଙ୍କା ଯାଇକି ପହଞ୍ଚି ଯାଇଥିଲୁ। ଆଉ ପୁନିତ ଆଉ ପବିତ୍ର ବି ଆସିନଥିଲେ ସେମାନେ। ଆମେ ଆସିକି ଟିକେ ବସି ଯାଇଥିଲୁ ଆଗେ, ବସିକି ଟିକେ ଏଠି ବି ଟିକେ ଫଟୋ ଉଠେଇ ଦେଉଥିଲୁ। ସେମାନେ ଆସିଲେ ଆମେ ଖାଇବୁ ବୋଲି ୱେଟ୍ କରିଥିଲୁ ତାଙ୍କ ପାଇଁ।
ଆଉ ଏବେ ଆମେ ଆସିକି ବସିଗଲୁ ରେଷ୍ଟୁରାଣ୍ଟରେ। ଆଉ ଆମର ପୁନିତ ବି ଆସିଛି, ପବିତ୍ର ବି ସେଠି ତାର ହାତ ଧୋଇକି ଆସିକି ବସିବ। ତ ଆମର ଖାଇବା ବି ଅର୍ଡ଼ର ହେଇଯାଇଥିଲା ଆଗରୁ। କ'ଣ କ'ଣ ଖାଇବା ଆସୁଛି, ମୁଁ ଆପଣଙ୍କୁ ଦେଖାଉଛି।
ଆଉ ଏବେ ଆମର ଆସିଗଲା ପାମ୍ପଡ଼। ନିଅ ପନୀର, ପାମ୍ପଡ଼ ଟେଷ୍ଟ କର। ରୋଷ୍ଟେଡ୍, ହଁ, ସେଇ ତ ରୋଷ୍ଟେଡ୍ ସବୁବେଳେ ତ ଫ୍ରାଏ। ନିଅ ପବିତ୍ର, ଟେଷ୍ଟ କର। ବାସ୍। ଆଉ ଏବେ ହେଇ ଆସିଗଲା ଆମର ଭେଜ୍ ପକୋଡ଼ା। ଭେଜ୍ ପକୋଡ଼ା ହେଇ ଆସିଯାଇଛି, ଟେଷ୍ଟ କରିଦେବା। ନିଅ, ଟିକେ ଭେଜ୍ ପକୋଡ଼ା ଟେଷ୍ଟ କର। ଆଉ ଏଠି ଆମର ହେଇ ଆମର ସିଲୁ ଫୋନ୍ ମାରି ଦେଇଛି। ଆସିବ ତାର, କେବେ ଆସିବ, ଆସିନେ ଯାଇକି ଦେଖା ହବ ଆମ ସାଙ୍ଗରେ। ଆଉ ଯାଇଛି ତାର ବର୍ଷେ ହେଲାଣି। ଆଉ ଏବେ ଆମର ଷ୍ଟାର୍ଟର ଖାଇବା ସରିଯାଇଛି। ଏବେ ମେନ୍ କୋର୍ସ ଆସିଯାଇଛି, ରୁଟି, ପନିର ମସଲା, ଚିକେନ କଷା। ଟିକେ ଖାଇଦେବା ଏବେ। ବାସ୍, ବାଡ଼ା। ନେଇ ନିଅ, ଯିଏ ନିଜେ ନିଜେ ସବୁ। ପବିତ୍ର, ଚିକେନ କଷା ଠିକ୍ ଅଛି? ମାନେ ଇଏ ରେଷ୍ଟୁରାଣ୍ଟ ଟାଇପ୍ ଲାଗୁଛି ନା ଘରୁଆ ଟାଇପ୍ ଲାଗୁଛି? ମସଲା ଟିକେ କଷା ହେଇଥାନ୍ତା ଆଉ ଟିକେ। ତମର? ହଉ, ଠିକ୍ ଅଛି, ଚାଲ ଚାଲ, ଆମେ ଖାଇଦେଇ ସମସ୍ତେ।
ଆଉ ଆମେ ରେଷ୍ଟୁରାଣ୍ଟରୁ ଖାଇକି ଆସିଲା ପରେ ମୋ ନଜର ପଡ଼ିଲା ତାଙ୍କର ଯେଉଁ ଥିଲା ସବୁ ଯେଉଁ ମାନେ ପ୍ୟାକେଜ ଥିଲା, ଏଠି ସବୁ ଲେଖା ହେଇଛି। ଆପଣମାନେ ଭିଡ଼ିଓ ପଜ୍ କରିକି ଦେଖିପାରିବେ ପ୍ୟାକେଜ ସବୁ। ଆଉ ଏବେ ଫାଇନାଲି ପୁନିତ ଆଉ ପବିତ୍ର ପଳେଇଛନ୍ତି ତାଙ୍କ ଘରକୁ, କାହିଁକିନା ତାଙ୍କ ଘର ଏଇ ପାଖରେ ଥିଲା। ସେମାନେ ରହିଲେନି, ପଳେଇଲେ। ଆମେ ଦୁଇ ଜଣ ଏବେ ଆମ ହୋଟେଲ ଯେଉଁ ରୁମ୍ ଅଛି, ସେ ରୁମ୍କୁ ଯିବି। ଆଉ ସେ ଯେଉଁ ରୁମ୍ କେମିତି କ'ଣ ଅଛି, ମୁଁ ଏବେ ଆପଣମାନଙ୍କୁ ଦେଖେଇମି। ତା ହୋଟେଲ ରୁମ୍, ଆମେ 203 ନମ୍ବର ରୁମ୍ରେ ଥିଲୁ। ଆଉ 203 ନମ୍ବର ରୁମ୍ ଯେଉଁ ଏଣ୍ଟ୍ରି କଲା ପରେ ରାଇଟ୍ ସାଇଡ଼୍ରେ ତାର ଡବଲ ବେଡ୍ ପଡ଼ିଥିଲା। ଆଉ ତା ସାଙ୍ଗରେ ଯେଉଁ ଡବଲ ବେଡ୍ ସାଙ୍ଗକୁ ଆମେ ନନ୍ ଏସି ରୁମ୍ ନେଇଥିଲୁ। ତ ନନ୍ ଏସି ରୁମ୍ ଆମକୁ ପଡ଼ିଥିଲା 1595 ଟଙ୍କା। ମୁଁ ଯେହେତୁ ମେକ୍ ମାଇ ଟ୍ରିପ୍ରେ ବୁକ୍ କରିଥିଲି, ଆପଣଙ୍କୁ କହିଥିଲି ଭିଡ଼ିଓ ଫାଷ୍ଟରେ। ଆଉ ଏଠି ଦେଖିପାରୁଥିବେ ଗୋଟେ ବଡ଼ ମିରର ଅଛି। ଆଉ ବାକି ଏଠି ଅଛି ଚେୟାର ଗୋଟେ ଅଛି। ଏଠି ହେଲା ଯୋଉ ଲୁଗା ରଖିବା ପାଇଁ ଅଛି ଆଲଣା। ଆଉ ଏଟା ହେଲା ତାର ଟୋଟାଲ ବାଥରୁମଟା ଦେଖିପାରୁଥିବେ। ବାଥରୁମରେ ମିରର ବି ଥିଲା, ବେସିନ୍ ବି ଥିଲା ଆଉ ବହୁତ କ୍ଲିନ୍ ଥିଲା। ମାନେ ରୁମ୍ ବି ବହୁତ ବଢ଼ିଆ ଲାଗିଲା।
ସମସ୍ତଙ୍କୁ ଏବେ ଗୁଡ଼୍ ମର୍ଣ୍ଣିଂ। ଆଉ ଆମେ ଏବେ କେୟାର ରିସୋର୍ଟରୁ ଚେକ୍ ଆଉଟ୍ କଲୁ। ଆଉ ସକାଳୁ ସକାଳୁ ଏବେ ଟାଇମ୍ ହେଇଗଲାଣି, ସେଇ 8ଟା ହେଇଗଲାଣି। ଆଉ ଏବେ ଯାଇକି ବାଲେଶ୍ୱର ପୁଣି ଆମକୁ ଅଫିସ୍ ଯିବା ପାଇଁ ହେବ। ତ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛୁ। ଦେଖା ହେବ ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ। ଟାଟା, ବାଇ ବାଇ, ଜୟ ଜଗନ୍ନାଥ।
ଆଉ ଆମେ ଯେହେତୁ ବାଲେଶ୍ୱରରୁ ଆସିଥିଲୁ, ତ ସେଇପାଇଁ ଆମେ ସ୍କୁଟିରେ ପଳେଇ ଆସିଥିଲୁ କେଆର୍ ରିସୋର୍ଟ, କାହିଁକିନା ବାଲେଶ୍ୱରରୁ ପଞ୍ଚଲିଙ୍ଗେଶ୍ୱର ପ୍ରାୟ 30ରୁ 35 କିଲୋମିଟର ଭିତରେ ହେବ। ଆଉ ଆପଣମାନେ ଯିଏ ବି ଆସୁଛନ୍ତି, ଏଠି କାର୍, ବାଇକ୍ ପାର୍କ କରିବା ପାଇଁ ସୁବିଧା ଅଛି। ଆଉ କେଆର୍ ରିସୋର୍ଟ କାହାକୁ କେମିତି ଭଲ ଲାଗିଲା, କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଆଉ କିଏ ଯଦି ଆସିବା ପାଇଁ ଚାହୁଁଛନ୍ତି, ମୁଁ ଡେସ୍କ୍ରିପସନ୍ରେ ହୋଟେଲର କଣ୍ଟାକ୍ଟ ନମ୍ବର ଦେଇଦେବି, ଆପଣ କଣ୍ଟାକ୍ଟ କରିକି ଆସିପାରିବେ। ତ ଆଜିର ବ୍ଲଗ୍ ଏଇଠି ରହୁଛି। ଟାଟା, ବାଇ ବାଇ, ଜୟ ଜଗନ୍ନାଥ।